ମୁଲା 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 ମୁଲା।
ଇଆଡ଼େ ଟିକେ ଅନ୍ନ ଭିଡ଼ିଓଟା ଆରମ୍ଭ କଲା ବେଳେ ସିଆଡ଼କୁ ଅନଉଛ। ସିଆଡ଼େ କିଏ ଅଛି? ଇଆଡ଼କୁ ଅନେଇଲେ ଆମ ସାଙ୍ଗମାନେ ଅଛନ୍ତି। ତମେ ସିଆଡ଼କୁ ଅନେଇଲେ କିଏ ଅଛି? କେହି ନାହାନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆରମ୍ଭ କରିବା। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା। ଆଜିର ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ଢେର ସାରା ସ୍ୱାଗତ। ତ ଚାଲନ୍ତୁ, ଆଜିର ଆମ ଘରେ, ଶାଶୁ ଘରେ, ଏଙ୍କ ଘରେ ତ ଆଜିର ଭିଡ଼ିଓ କ'ଣ କେମିତି ହେଉଛି ଆପଣମାନେ ଭାବୁଥିବେ। ତ ଆଜି ହବ ଗୋଟେ ରୋଷେଇ ଉପରେ ଭିଡ଼ିଓ ହେଇଛି। ତ ବ୍ଲଗ୍ଟି କ'ଣ କେମିତି ହେଇଛି, ରୋଷେଇ କ'ଣ ଠିକ୍ଠାକ୍ ହେଇଛି ନା, ସକାଳଠୁ ତ ଭିଡ଼ିଓ ଆରମ୍ଭ ହେଇଛି। ତ ଆମେ ଏଇ ଭିଡ଼ିଓଟି କରୁଛୁ ଟିକେ ଡେରିର, କିନ୍ତୁ ବ୍ଲଗ୍ ଆରମ୍ଭ ସରିଯାଇଥିଲା ସକାଳୁ। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଅଳସ ବିଡ଼ି ନ ହେଇକି କ'ଣ ଗୋଟେ କୁହନ୍ତୁ।
ସାଙ୍ଗମାନେ, ଶେଷ ଯାଏ ଦେଖନ୍ତୁ, ହସି ହସି ଗଡ଼ିଯିବେ।
କମେଡି କିଛି
ମଡେଲ, ୟାଙ୍କ ମଡେଲ ଟିକେ ଦେଖିବେ। ନାଇଁ, ରଖିଦବୁ ଯା।
ସେ ସବୁ ଖାଇଦବ। ଦିଟା ଲେମ୍ବୁ ଖାଇସାରିଲାଣି ଏଇଠି ଏଇଠି।
ସରିଗଲା ପରେ ଆଉ ତ ଥିବନି।
ନା।
ବାସ୍, ସେଇଟା ଚାହେଁ, ସରିଯିବାଟା ନିହାତି ଦରକାର। ବର୍ଷେ ହେଲା ଏ ଜାଳ ପଡୁଛି, ତ ମାମାକୁ ଟିକେ ସମୟ ହଉନି, ଏତିକ ନେଇକି ଭାଙ୍ଗି ଦେଇକି ଜାଳ ଦବ।
ସେ ତ ଏଠି ହଗୁଛି ଆଉ।
ହଁ, ସେ ଖାଲି ହଗୁଛି, ହଗୁ ହଗୁ କଥା କହୁଛି।
ସକାଳୁ ଯାଇନାହିଁ କି ମିନି ଝାଡ଼ା? ସକାଳୁ ଝାଡ଼ା ଯାଇଛି ନା? ସକାଳୁ ତ କାମ ନାହିଁ।
ସକାଳୁ କିଏ କାମ ଲାଗିଥିଲୁ?
ହଁ, କି କାମ ନାହିଁ?
ସକାଳୁ ତ କାମ ନାହିଁ ଯେ ଲୁଗାପଟା ଯେତିକି ସବୁ ସଫା ସଫି କରିକି ଏଠି 2 ଘଣ୍ଟା ହେଲା ମୁଁ କେବଳ ଲୁଗାପଟା ସଫା କରୁଥିଲି। ତା ଭିତରେ ଖାଇତେ ଛୁଆଙ୍କୁ ଦେ, ଘର କାମ କର।
ତା ଭିତରେ କଥା କହିକି କାସ।
ବସିଥିନି ଆଉ ଆସୁଥିନି। ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ କେତେ ଲୁଗାପଟା ସଫା କରୁଛି, ଆପଣମାନଙ୍କୁ ଦେଖେଇଦେବି। ଏବେ ଯାଉଛି ଗାଧେଇବି। ଆଉ ଇଏ ଦେଖିପାରୁଥିବେ, ଏତିକି କାଠ ଚିରିଛନ୍ତି ସକାଳୁ, ଆଉ ଏଇଠି କ'ଣ ସବୁ ସଫାସଫି କରୁଛନ୍ତି। ମୋ ଦେହ ଭଲ ନାହିଁ ଏକରେ, ଥଣ୍ଡା ମଣ୍ଡା ଯାତ୍ରା ଦେଖା ତ ବାହାରିଛି ଯା।
ଖାଇ ଦେଇଛି।
ହଉ ଦେଖିଆ।
ଏଇଟା ଦେଖୁନ, ସବୁ ମାଟି ନାଗି।
ସବୁ ମାଟି ନାଗିଯାଇଛି, ଇଏ ହେଇଯାଇଛି। ଏତିକି ଦେଇଛି, ପୁଣି ନେଇକି ଯିବା ଏତିକିରୁ ପୁଣି ନେଇକିନା ଦାଣ୍ଡରେ ସେ ଶୁଖେଇଛି। ଦାଣ୍ଡ ଶୁଖେଇଛ ନା ଲୋ? ଦାଣ୍ଡରେ ଚାଲ ଦେଖିବା। ଦାଣ୍ଡରେ ତ ଗୋଟେ, ଦିଟା, ତିନିଟା ପଡ଼ିଛି। ମୋ ଜାମା, ମମିର ଶାଢ଼ୀ। ପାଣି ଧୋଇଲେଣି, କ'ଣ କରିବୁ?
ପାଣି ମୁଡ଼ିଛି, ଗାଧେଇନି, ଆଉ କ'ଣ କରିବି? ନ ଗାଧେଇନି, ଥଣ୍ଡା ହଉ ମଣ୍ଡା ହଉ ଯାହା ହଉ, ଅଳ୍ପ ସ୍ୱଳ୍ପ ଟିକେ ଗାଧେଇ ପଡ଼ିବା। ଲୁଗାପଟା ତ ଆହୁରି ସଫା କରିଛି ଯେତିକି, ଆହୁରି ଥଣ୍ଡା। ଏତିକି ସର୍ଫ ପାଣି ଆଉ ରଖିଛି, ୟା ଦେହରେ ଆଉ ଲୁଗା ପକେଇଦେବି। ନଷ୍ଟ କାହିଁ କରିବା ନା କ'ଣ? ନଷ୍ଟ କରିବା ଅପେକ୍ଷା ଏଇ ପାଣିର ଆଉ କ୍ୟାମେରାମ୍ୟାନ୍ ଫୋକ। ଇଏ କ'ଣ ଗୋଟେ ମାଛ ଦେଇ ଦେଇଛି, ଏକ୍ସଟ୍ରା ମାଛ ଦେଇଛି। ଏଇଟା ଫ୍ରିର ନା? ଫ୍ରି ମାଛ ତାହେଲେ। ହଉ।
ଛୁଆ ହେଲା।
ତତେ ସବୁ ଜଣା କହୁଛି। ବନି କେମିତିଆ ଦେଖୁଛ ନା?
ମୁଲା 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 ମୁଲା।
ବି ଆଳୁ ପଡ଼ିକି ଝୋଳ ହବ। ରାନ୍ଧିବେ ଆଜି କିଏ ଆପଣମାନେ ଭାବୁଛନ୍ତି? ମୁଁ ରାନ୍ଧିବିନି, ମୁଁ ଖାଲି ଭାଜୁଛି। ଭାତ ହେଇଗଲାଣି ଆଉ ମାଛ ଭଜା ହଉଛି। ରାନ୍ଧିବେ ଆମର ସ୍ପେଶାଲ ଲୋକ, ଯାହାର ହାତ ବଢିଆ, ରୋଷେଇ ଟେଷ୍ଟ ବଢିଆ, ତ ସିଏ ରାନ୍ଧିବେ। ସାଙ୍ଗମାନେ ଦେଖିପାରୁଥିବେ, ଫୁଲକୋବି ଆଳୁ ରୋଇ ମାଛ ପଡ଼ି ରନ୍ଧା ହବ। ଏବେ ଆଳୁ ଫୁଲକୋବି ମୁଁ ଭାଜିବି, ସେ ଭାଜୁଥିଲେ ତାଙ୍କର। ତ ସାଙ୍ଗମାନେ, ଦି ଟାଇମ୍ ପାଇଁ ତରକାରୀ ହଉଛି। ରାତିକି ଖାଇମୁ, ଏବେ ଖାଇମୁ। ଫୁଲକୋବି ଆଳୁ ଆଜି ରୋଇ ମାଛ ପଡ଼ିକି ଝୋଳ ହବ। ବହୁତ ଦିନ ହେଲା ରୋଇ ମାଛ ବି ବନି ନା, ଖା ନା, ଥାଉ, ପଛରେ ଖାଇବୁ।
ସେ ଖାଇଲାଣି।
ଚାଲ, ମୁଁ ଗାଧେଇ ଦେମି, ଚାଲ। ଏଇଟା ଟିକେ ବଘାର ଦେଇ ଗାଧେଇ ଦେମି, ଗାଧେଇ ପାଧେଇ ଦେମି, ତାପରେ ଖାଇବି। ଆଉ ଥଣ୍ଡା ଏଣେ ପ୍ରବଳ। ଦେଲୁଣୁ କେତେବେଳେ ନେଇଗଲୁ ୟା ଭିତରୁ?
ଭାଇ ପାଣି ଦେଲା।
ବାବୁନ, ତୁ ନେଇକି ଦେଇ ଦେଇଛୁ ନା ତାକୁ ଫୁଲକୋବି?
ଖାଇନା ତ।
ୟା ଭିତରେ କେତେବେଳେ ନେଇଗଲୁଣି ନା?
ଆ ଗୋଟେ ଖାଇଛି।
ସାଙ୍ଗମାନେ, ପିଆଜ ପଡ଼ିବ।
ଆଗରୁ ଗୋଟେ।
ନା, ଏଗୁଡ଼ା ହେଇନି, ହେଇନି, ରହ ଟିକେ ନା।
ଗୋଟେ ଖାଇବା।
ହେଇନି, କଞ୍ଚା ଗୁଡାକ ଦେଖୁନୁ କଣ ହଉଛନ୍ତି କଣ। ସାଙ୍ଗମାନେ, ପ୍ରଥମ ଆମର ଫୁଲକୋବି ଏ ବର୍ଷ ନୂଆ ହବ। ଇଏ ଛୁଆ ଖାଲି ଖାଇ ଦଉଛନ୍ତି, ମୁଁ ରାନ୍ଧିବି କଣ? ବନି, ସୋରିଷ ତେଲ ଶିଶି ଟିକେ ଆଣିବୁ ତୁ। ହଁ, ସୋରିଷ ତେଲ।
ବୋତଲ।
ଏବେ କଣ ଭାଜିବୁ ଲୋ? ଏବେ କଣ ଭାଜିବୁ?
ଏଇଟା ବା ତରକାରୀଟା ବଘାରି।
ହଁ, ଏବେ କଣ ପକେଇଲା ଦେଖିବା। ପିଆଜ। ମାଛ ଯୋଉ ଭାଜିଲୁ, କୋଉ ତେଲରେ ଭାଜିଲୁ? ହୁଁ ମମି।
ହେଇନାଇଁ, କାହିଁ ନେଇ ଖାଉଛୁ?
ମମି, ମମି, ମାଛ ଯୋଉ ଭାଜିଲୁ, କେଉଁ ତେଲରେ ଭାଜିଲୁ?
ପୋଡ଼ି ନାହିଁ।
ହଉ ରେ, ରିଫାଇନ୍ ନା ସୋରିଷ?
ମାଛ ରିଫାଇନ୍ ତେଲ।
ଠିକ ଅଛି, ନା ସୋରିଷ ତେଲ ବହୁତ ଟାଇମ୍ ନେଇଥାନ୍ତା।
ତ ସାଙ୍ଗମାନେ ଦେଖିପାରୁଥିବେ, ଫୁଲକୋବି ଆଳୁ ଦର ଭଜା ହେଇଛି, ଠିକ ସେ ହେଇନି। ସେ ବି ବନି ନେଇକି ତାର ଖାଇଦେଲାଣି।
ପକୋଡ଼ିଟା ଆଣି, ପକୋଡ଼ି ବନି ଗୋଟେ ଖାଇ ଦେଇଥିଲି।
ବନି ନେଇ ଫୁଲକୋବି ଖାଇସାରିଲାଣି।
ପକୋଡ଼ା ବୁଝୁଛୁ ନା କୋଉଟା? ଆ ବେଲା ତ କହିଥିଲି।
ଦେଖିପାରୁଥିବେ, ଅଦା ରସୁଣ ପଡ଼ିଛି, ତାପରେ ଟମାଟୋ ପଡ଼ିଛି।
ଦେ ଦେ, ଘର ଭିତରେ ଥିବ। ଏବେ ଲୁଣ ପକା। ଗୋଟେ କାମ କର, ଯାହା କାମ ସରିଗଲା ତାକୁ ଏଠୁ ଉଠା।
ୟାକୁ ବି ନେଇକି ଯିବି।
ହଁ, ନେଇକି ଯାଇକି ରଖ।
ମୁଁ ଆଉ ଟିକେ ପକେଇ ଦେଇ ଯାଏ, କୁଣ୍ଡା ଟିକେ ପକେଇ ଦେଇ ଯାଏ। ମାଛଟା ଲାଷ୍ଟକୁ ପଡ଼ିବ ନା? ମାଛଟା କେବଳ ଏଠି ଥିବ। ତ ସାଙ୍ଗମାନେ, ଫୁଲକୋବି ଆଳୁ ଏବେ ପଡ଼ିଗଲା।
ସାଙ୍ଗେ ସାଙ୍ଗେ ବିଲେଇ ପଟି ମାରିଦବା ପରେ।
ହଁ, ବିଲେଇ ପା ପଟି ମାରି ଆଣି ଖାଲି ବଇଛି। ମୁଁ ୟାକୁ କିଛି ରଖିଦେଇ ଆସେ।
ପଟି ମାରିଦବ ପଟି। ଆସିବ।
ବନି, ତ ବାପା ରୋଷେଇ କରତେ କରତେ ଆଣି ମୁଁ ତତେ ଟିକେ ପୁଛି ପାଛି ଦେବି। ପୁଛି ପାଛି ଦେଲା ବେଳକୁ ରନ୍ଧା ସରିଯିବ, ସାଙ୍ଗେ ସାଙ୍ଗେ ଖାଇବା। ଚାଲ ଚାଲ ଚାଲ, ସାଙ୍ଗେ ସାଙ୍ଗେ ଟିକେ ପୁଛି ପାଛି ଦେଇ ଆସେ। ସେଇଠି ଠିଆ ହବନି, ମୁଁ ଆସେ। ଏବେ ଇଏ ଟିକେ କଷିଲା ପରେ ପାଣି ଦବ ହେଲା, ଏବେ ପାଣି ଦବନି, ଏବେ ହେଇନାହିଁ ତ।
ଓ, ପାଣିଟା ମୋ ପାଖରେ ଦରକାର ନାହିଁ ନା।
ପୁଣି ଆସିଲୁ, ଚାଲ।
ମଙ୍ଗଳ ଆଇକି ଆଇଥିଲା ନା?
ଜାମାଟା ପିନ୍ଧିଥିଲି।
ଏବେ ଗୋଟେ ଛୋଟ ନାଲି କାଚିନି କୋଉଠି ପଡିଛି ନା, ଆଣେ ଖୁଟିକି ପକେଇଦବା ତରକାର।
ନାଲି ହେଇଯିବ ଆହୁରି।
ଆଉ ନାଲି ହେଇଯିବ, ଆଉ କାଡୁ କାଡୁ କରି ଚୁବେଇ ଖାଇଦେବୁ।
ବାବୁ, ନାଲି ହେଇଯିବ। ଇସ୍, ଆଉ ଗୋଟେ ଖାଇବେ ବୋଲି ତୟାର ପୁରା। ବନି, ଦେଖିଆ ଦେଖିଆ ମୁହଁଟା। ଇସ୍।
ଦାନ୍ତ ପଜେଇ ରଖିଛୁ।
ଦାନ୍ତ ପଜେଇକି ରଖିଛୁ, ଖାଇବୁ।
ଦେ ନା ଛୋଟିଆ ଡବାଟା।
ବାଣ ସିଗାରେଟ।
ହଁ, ସେଇଟା ଦେ।
ଏ ଗୁଡ଼ି ପକେଇ ଦେଇଛି।
ଆଇଁଷ ତରକାରୀ ହଉଛି ମାନେ ଟିକେ ସିକ୍ରେଟ ମସଲା ନ ପଇଲେ ବାଗ ନାହିଁ।
ହଁ, ତମେ ସେ ମସଲାର ନାଁ କହୁନ ଯେ ସେଦିନ ଚିକେନ ରାନ୍ଧିଥିଲ, ସମସ୍ତେ ପଚାରୁଥିଲେ ମସଲାଟା କହିଦିଅ। ନ କହିଲେ ମୁଁ କହିଦେଉଛି, ମୁଁ କହିଦେଉଛି, ଗରମ ମସଲା ସାଙ୍ଗମାନେ।
ନା।
ଆଉ?
ଗରମ ମସଲା ବି ନୁହଁ।
ଆଉ?
ମସଲା।
ୟା ଦେହର ଢେର ଫଳ ପଡ଼ିଛି।
କି ଫଳ?
ପ୍ରଥମେ ଜାଇ ଫଳ।
ଜାଇଫଳ।
ଜାଇଫଳ, ତାପରେ?
ଆଉ କଣ ସବୁ?
ଆପେଲ।
ଆଉ କଣ ସବୁ ପଡିଛି?
ଗୁଜୁରାତି।
ବନି, ମାଛ କେତେ ପିସ୍ ଆଜି ଖାଇବୁ?
1.5 ପିସ୍ ଖାଇବି।
1.5 ପିସ୍। ତମର କେତେ ପିସ୍? ଗୋଟେ ପିସ୍?
ଗୋଟେ।
ନା ନାଞ୍ଜ?
ଗୋଟେ ନାଞ୍ଜ ବାସିଏ ଖାଉଛି।
କିଏ?
ଦଉନି।
ବାବୁନ, ତୋର କେତେ ପିସ୍?
ଦେ, ପାଣିଟା ଦେ ଟିକେ।
5 ପିସ୍। ଇସ୍, କି ଖୁସି!
ହଁ, ମୋବାଇଲଟା ଧଇଲା ବେଳକୁ ଏଇଟା ହଉନି।
ଏଇ ବାପାକୁ ପାଣି ଦିଅ।
ପାଣି ଦେ ବଣିଆ।
ଯାହାର ଏତିକି ଏତିକି ପାଉଥିବ, ତାଟିଆରେ ଏତିକି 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 ପାଉଥିବ, ଦେଖ ତରକାରୀ।
ନେଇଯା।
ବାବୁନୁ କହିଦେଲାଣି ଏତିକି ଏତିକି ପାଉଥିବ। ଏତିକି ଏତିକି ମାନେ ତରକାରୀ ଭାଗ ସେ କରିଦେଲାଣି, ମାନେ ଅଧ ତାଟିଏ ଲେଖା ତରକାରୀ ସେ ଖାଇବ, ବୁଝିପାରୁଛ ନା? ଯେତେବେଳେ କହିଦେଲୁଣି ଭାଗ କେତେ ଖାଇବୁ? ଏ ହବନି, ଅଳ୍ପ ହେଲେ ହବନି, ପସନ୍ଦ ନୁହଁ।
ଏ ତ ବାପା ତମ ଭାଗରୁ ଦବ ନା ତାକୁ?
ଖାଇବ, ଖାଇବ।
ତମ ଭାଗରୁ ଦବ ତାହେଲେ, ମୋ ଭାଗରେ ନାହିଁ, ମତେ ତ ହବନି ଆଉ।
ନା ନା, ତୁ ଦବୁ।
ମୁଁ ଖାଇଦେବି। ଇସ୍ ଇସ୍, ଭାରି ଚାଲାକ। ତେଲ ଲଗେଇନୁ ଏଗୁଡାକ?
ଖାଇଦେଲି।
ହେଁ?
ଖାଇଦେଲି।
କି ଚାଖୁଛନ୍ତି ମାନେ ଲୁଣ ମୁଣ ଠିକ ହେଇଛି କି ନାହିଁ। ଠିକ ହେଇଛି ନା ହେଇନି ନା?
ପାଣି ଆଣି।
ଆଉ ଟିକେ ପାଣି ଆଣ।
ଲୋ, ଏତେ ପାଣି ଦିଅନି।
ଲୋ ତ ପାଣି ନ ଏତେ କେତେ ସମୟ ଲାଗୁଛି? ଜଲ୍ଦି ଜଲ୍ଦି ଟିକେ ଆସନ୍ତୁ।
ବାଟଣ ପୁରା ପାଣି।
କ୍ୟାମେରାମ୍ୟାନ୍ ତ ହେଲେନି, ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି। ଚାଲନ୍ତୁ ଦେଖି ଆଜିର କ'ଣ କେମିତି ହଉଛି।
କେତେ ଦିନ ପାଇଁ?
ଆଁ?
କେତେ ଦିନ ପାଇଁ?
କେତେ ଦିନ ପାଇଁ କ'ଣ, ଆଜି ପାଇଁ ଆଉ କ'ଣ।
ମୁଁ ସବୁଦିନ କ୍ୟାମେରା ଧରୁଛି।
ତୁ ସବୁଦିନ କ୍ୟାମେରା ଧରୁଛୁ? ଆଜି କାହିଁ ଟିକେ ଛାଡ଼ ହେଇଯାଇଛି? ତୁ କହିଲୁ ମୋର ବି ଟିକେ ଭିଡ଼ିଓ ହଉ ନା କ'ଣ? ମୁଁ ଖାଲି ଭିଡ଼ିଓରେ ଆସିବିନି କ'ଣ? ତମେ ସବୁ ଭିଡ଼ିଓରେ ଆସିଛ ନା କ'ଣ? ସେଥିପାଇଁ ମୁଁ ବି ତତେ ବି ଭିଡ଼ିଓ ଟିକେ ନେଇ ଆସିଛି, ବ୍ୟସ୍ତ ହବାର ନାହିଁ।
ଆମେ ପାଣିଟା ପିଇଦେଲୁ କାଇଁ?
ତୋ ବାପାକୁ ଶୋଷ ଲାଗିଲାଣି, ଭୋକର ଶୋଷ
ବାଟଣ ତାକୁ ଗୁଳେଇକିନା ତାକୁ ଟେଷ୍ଟ କରିକିନା ସେ ପାଣିକୁ ଆଣିଦିଅନ୍ତି, ସେ ପାଣି ଦିଆ।
ବାଟଣ ପାଣି, ଏଇଟା ବାଟଣ ପାଣି ନା?
ହଁ, ସେ ରସୁଣିଆ ନାଗିଲା।
ରସୁଣିଆ ଲାଗିଛି। ଇଏ ବାବୁନ ଠକେଇ ଦେଇଥାନ୍ତ ତମକୁ। ବାବୁନ ରସୁଣ ପାଣି ଦେଇ ଦେଇତ।
ନେଇଯା, ରଖିଦଉ ଜାଗାରେ ଯୋଉଠି ଥିଲା ସେ।
ପୁରା କାଳିଆ କାଳିଆ ଦେଖାଯାଉଛି ଦେଖ।
ଦିଏ ହଁ।
ନେଇଯା, ସେଟା ରଖିଦଉ। ମୁଣ୍ଡ କୁଣ୍ଡେଇ ଦେଇକି ଆଳୁ ଆଜି।
ଏଇଟା ନୁହେଁ, ଆଉ କଣ ଦେଇଯା।
ବନି ଯାବେ।
ଗାଧେଇଲ ପାଧେଇଲ ଯାଇ ଘର ଭିତରେ ବସ୍ତ। ଏଇ କର।
ପୁଣି ମୋ ଭାଇ କ୍ୟାମେରାମ୍ୟାନ ହେଇଗଲା।
ପୁଣି ତା ଭାଇ କ୍ୟାମେରାମ୍ୟାନ୍ ହେଇଗଲା।
ସେଟା ଭାଙ୍ଗିବନି।
ଏଟା ଭାଙ୍ଗିବନି।
କୋଉଟା?
ଏଇଠି ରଖିବା ନା, ମୁଁ ନେଇ ବାଡ଼ରେ ରଖିଦେବି ସିଆଡ଼େ।
କୋଉଟା ଭାଙ୍ଗିବ?
ସିଆଡ଼େ ରଖିଦେମି।
ଭାଙ୍ଗିବ କୋଉଟା?
ଛୋଟିଆ ଛୋଟିଆ ଠୁକୁରା ଗୁଡ଼ା ଦେ ମତେ। ହଉଛି ହଉଛି।
ହେଇନି। ଛୁଆ ଗୁଡ଼ାଙ୍କୁ ଭୋକ ଲାଗିଲାଣି, ଗାଧେଇ ପାଧେଇ ସାରିଲେଣି, ଖାଇବେ ଶୀଘ୍ର ଟିକେ ହେଇଗଲେ। ଆଜି ରୋଇ ମାଛ ଝୋଳ, ପୁରା ଫୁଲକୋବି ଆଳୁ ପୋଡ଼ି, ପୁରା ଟେଷ୍ଟି ଟେଷ୍ଟି।
ପୁଣି
ମୁଁ ଦେଖେଇଦେ, ଗରମ ହେଇଗଲେ ଢାଳି ଦବୁ। ଚୁଲି ଦେଖେଇଦେ।
ମୁଁ ପୁଛିକି ଢାଳି ଦଉଛି, ବ୍ୟସ୍ତ କାହିଁ?
ତୁ ହାତର ନୁଗୁରା।
ଏ ହାତ କୋଉଠି? ମୁଁ ଗାଧେଇ ପାଧେଇ ଆସିଛି, ମୋର ସଫା ହାତ ନୁଗୁରା।
ତୁ ଜଣା କାଠ ଉଠଉଥିଲୁ।
କାଠ ଉଠଉଥିଲି କୋଉଠି? ମାଛ ପକେଇଦେଲି।
ଦେଖୁନ ଆଉ।
ୟା ଦେହକୁ ଦିଟା ସାରୁ ହେଇଥିଲେ ସାଙ୍ଗମାନେ, ବହି ଆହୁରି ଜଳିଥାନ୍ତା ନା କଣ କହୁଛ? ସାରୁ ଦିଟା କୋଉଠୁ ଆଣିଲନି? ସାରୁ ଦିଟା ପଡିଥିଲେ ବହଳିଆ ତରକାରୀ ଆଉ ବହୁତ ଟେଷ୍ଟ ବି ହେଇଥାନ୍ତା। ରୋଇ ମାଛ, ଫୁଲକୋବି ଆଳୁ, ସାରୁ।
ଭୋକ ଲାଗିଲାଣି।
ଭୋ-
ଭୋ ଭୋ ଭୋ।
ହାତଟା ଏଇଟାରୁ ବାହାରୁଛି ନା ଯୋଉ ନିଆଁର ପୁଡୁ ପୁଡୁ ହେଇ କି ତେଲ ଅଂଶ ନା କଣ ବାହାରୁଛି? ଦେଖୁନ ଦେଖୁନ, ଦେଖିବା ଦେଖିବା।
ଲେ, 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 ଲେ,
ଦେଖ, ଟିକେ ଦେଖ। ଦେଖିପାରୁଛ ଏଇଟା ଯୋଉ ବାହାରୁଛି ପୁଡୁ ପୁଡୁ ହେଇକି ତେଲ ଭଳିଆ? ସେଇଟାରେ ମୋର ନାଗିଗଲା, ପୁରା ପୁଡି ପକେଇଲା। ଏଇଟା ଯେତେବେଳେ ନାଗିଗଲା, ବାମ୍ଫ ଭଳିଆ ପୁଡି ପକେଇଲା ହାତଟା। କଣ କରିବା ସାଙ୍ଗମାନେ, ସବୁବେଳେ ଆଉ ସୁବିଧା ଅସୁବିଧା ତ ନାଗି ରହିଛି, ଆଉ କଣ କରିବା? ଆଉ ରାନ୍ଧୁଥିନି, ଆଉ ଟିକେ ହେଇଗଲା, ଆଉ କେମିତି ଜଳୁଛି, ଯେମିତି ଗରମ ପାଣି ପଡିଲା ଭଳିଆ ଜଳୁଛି। ବନି ନା ଏ ପାଣିଟା ଲାଗିନା ହବ।
ରେଡି।
ବନି ଖାଇବା ପାଇଁ ରେଡି।
ଆଣି ତତେ ମୁଁ ତେଲ ମାରି ଆସିଥିଲେ।
ଚାଲ ବାପା, ଟିକେ ତେଲ ଲଗେଇ।
ହଁ ଭାଇ।
ଯା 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 ଯା, ମୋ ଶୁକୁଟା ତେଲ ଟିକେ ମାରି ହେଇ ପଡିବ ଲୋ। ଏ ଶୀତ ଦିନ ବା, ଯା। ମୋ ଶୁକୁଟା ଭଳିଆ କିଏ ହବ?
ତା ଘରେ ନାହିଁ।
ଆଁ?
ହେଇଯାଇଛି ହେଇଯାଇଛି।
ହେଇ ବନି ହେଇଗଲା।
ଲୁଣ ଘିନିଆ, ବଣି ଘିନିଆ, ଭାତ ଖାଇବା।
ଯା ଯା ନେଇକି ଯାଉଛି। ବନି, କିଏ ତେଲ ମାରି ଦେଇছিল? ବାପା? ହାଁ?
ନା ନା, ତୁ ମାରିଦେଇଛୁ।
କି ତେଲ?
ମାନେ ସାରିବା ଦରକାର ତାକୁ ନିହାତି।
ହଁ, ସାରିଦେମି ବା।
ଆଉ ମତେ ଭୋକ ଲାଗିଲାଣି, ଆସ ଖାଇବା।
ହଉ ଧର ଧର ବନ, ବାବୁନ ଧର, ମୁଁ ନେଇଯାଏ।
କାଇଁ?
କପଡ଼ା ଆଣି ଲାଷ୍ଟ ଟିକେ ଦେଖିନେବା, ହେଇଯାଇଛି।
ହଁ, ହେଇଛି।
ମାନେ ହୁଞ୍ଚୁଦା।
ଥିରି ମାର। ଆଉ ଏତେବେଳୁ ବସିଲାଣି, ଆଉ ସେ ନ ହେଇକି ଅଛି।
ବାବୁନ, ଟିକେ ପାଖକୁ ନେଇଆ।
କଡ଼ା ଏ ଥାଳି କଳା ହେଇଛି, ଆଉ ଇଏ କରିବିନି। ଏଇ ଭାଗ ଚାଲେଗା। କାର କମ ହେଇଗଲା, କାର ବେଶୀ ହେଇଗଲା।
ଟିକେ କାର କମ, ଟିକେ କାର କମ ବେଶୀ ହବନି ସାଙ୍ଗମାନେ, ନହେଲେ ଗଡା ପଡା ହେଇଯିବ।
କମ୍ପ୍ଲେନ ପାର୍ଟି ଏଇ ବସିଛି।
କମ୍ପ୍ଲେନ ପାର୍ଟି କିଏ କଣ?
ଏଇ।
ବାବୁନ, ବନି ନୁହଁ। ବନି ତାର ଯାହା ଦବ ସିଏ ଖାଇବ, ବନିର କିଛି ନାହିଁ, ଓ ନାହିଁ କି ଧୋ ନାହିଁ। ମତେ
କଚରା।
ତ ସାଙ୍ଗମାନେ, ଏତିକି ରହିଲା ରାତିକି। ମୁଣ୍ଡ 2 ଖଣ୍ଡ, ମାଛ 3 ଖଣ୍ଡ। ତ 3 ଜଣ ସିଏ ଖାଇଦେବେ 3 ପିସ୍ ମାଛ, ମୁଁ ମୁଣ୍ଡ 2 ଖଣ୍ଡ ଖାଇଦେବି। ମୋର ଦେଖିପାରୁଥିବେ ଖୋଲି ଦେଇଛି ବାବୁନର, ଏଇଟା ବନିର, ଏଇଟା ତାଙ୍କ ବାପାର, ସମସ୍ତଙ୍କର ଦେଖିପାରୁଥିବେ। ମୁଁ ଟିକେ ଉପରୁ ଉଠିଆ ହେଇକି ଦେଖେଇ ଦଉଛି। ହେଲା, ସମସ୍ତେ ଖୁସି ନା? ତରକାରୀ ଆଉ କାହାର କମ ବେଶୀ ହେଇଛି?
ନା।
ବାବୁନୁ, ତ ମାଛଟା ଅଛି ତ?
ପଳେଇବ।
ଆଁ ନା, ମୁଁ କହିନି ନଈକି ମତେ ଡେଇଁ ପଇଲା ନା ନାଇଁ। ବନି, ତୋ ପିସ୍ ଅଛି ତ?
ପୁରା
ପୁରା ଠିକ ଅଛି। ବନି ପୁରା ଖୁସି ନା? ତା ବାପା ଟିକେ 2 ଖଣ୍ଡ ଖାଇ ଦେଇଛନ୍ତି। ହେଲା।
ମୁଁ କୋଉଠି ଖାଇଛି?
ଆଉ ଖାଇନ, ଖାଇବ ତ ଆଉ।
ଭାରି ଭଲ ହେଇଛି ତରକାରୀଟା ସାଙ୍ଗମାନେ। ଆପଣମାନେ କିଏ ଦିନେ ଆସନ୍ତୁ ଦିନେ ଅଧେ ଭଦ୍ରକ ତ ଆମ ଘର, ଆଉ ଆସ ଖାଇ ପିଇକି ଯାଆନ୍ତେ ସାଙ୍ଗମାନେ। କଣ କରିବା, ଖାଲି ଦେଖେଇଦେନେ ହବ ନା? ଆପଣମାନେ ତ ସାଙ୍ଗ ହେଇପାରୁନାହାନ୍ତି, ମେନ୍ କଥା। ଆଉ ସାଙ୍ଗ କି ସାଙ୍ଗ ହବ? ମାନେ ରୋଇ ମାଛ ଖାଇନଥିଲୁ, ରୁଆ ରୁଇ ହଉଥିଲା ସେଇ ସମୟରେ ଥରେ ଖାଇଥିଲୁ।
ରୋଇ ମାଛ ବହୁତ ଦିନ ହେଲା ଖିଆ ହେଇନଥିଲା।
3 ମାସ ହେଲା ଖାଇନଥିଲୁ। ଆଉ ଏଇ ତ ଗଡିଶ, କରାଣ୍ଡି, ତୁଡି, ଦେଶୀ ମାଛ ଖାଉଥିନୁ।
ସେଇଗୁଡା ତ ମେଞ୍ଚେ ମେଞ୍ଚେ ଧଇଲ ଖାଇଲେ, ଆଉ ରୋଇ ମାଛ କେତେବେଳେ ଖିଆ ଆଜି ଏକା
ଆଉ ରୋଇ ମାଛ କାହିଁ ଖାଇବୁ? କଣ କରିବା, ଅଭାବ ସଂସାର ଭିତରେ ସେଇଆକୁ ନେଇ ମାନେ ସେଇ ରାସ୍ତାରେ ବାତାବରଣ କରିବା କଥା। ସତ କଥା, ଆକ୍ଚୁଆଲି କଥା, ଅଭାବ ସଂସାର ଭିତରେ ସବୁବେଳେ ଖୋଜିନେ କୋଉଠୁ ମିଳିବ?
ଯୋଉ 4 ମାସରେ ଖାଇଲେ ଥରେ ସେତିକି ବି ଢେର।
ଢେର।
ସେତିକି ଢେର ନା କଣ ବାବୁନୁ? ସବୁଦିନ ଖାଇନେ କେବେ ଭଲ ଲାଗେନି ନା ବାବୁନୁ? ଦିନ ଅଧେ ଖାଇନେ, ହଁ ମୁଁ ଭାତ ଦଉଛି, ଦିନ ଅଧେ ଖାଇନେ ଜିନିଷ ଭଲ ଲାଗେ। ଭଲ ଲାଗେ ନା ନାଇଁ? ଭାତ ଦେମି। ହଁ, ବାବୁନୁ ଭାତ ସରିଗଲାଣି, ଭାତ ଦବା। ବନୁ, ତୋର କଣ ରହିଛି? ହଁ, ବନୁର ଦେଖିପାରୁଥିବେ ସାଙ୍ଗମାନେ, ଖଣ୍ଡିଆ ହେଇନି। ଆଁ?
ତାପରେ
ମାଛ ଦଉ।
ମାଛ ଦେମି, ତୋର ଖଣ୍ଡିଆ ହେଇନି, ଆହୁରି ମାଛ ଦେମି।
ସେ ଦୁଇ ମାଛ।
ତାପରେ ସାଙ୍ଗମାନେ, ଆଉ ଗୋଟେ କଥା, ଦାୟିତ୍ୱବାନ କଥା କଣ, ଯୋଉଠି ଯେମିତି ଯୁଆଡ଼େ ଗଲାବେଳକୁ ମାଛ ଫାଛ ରୋଷେଇ ହଉଛି, ମୁଁ ସବୁବେଳେ ଭାବେ ସାର୍ ଛୁଆ ଦିଟା ତ ଖାଇବେନି, ମୁଁ ଖାଇଦେନେ କଣ ହବ? ଏମିତି ଏମିତି ଧୀରେ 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 ଆଉ ଜମାରୁ ଖାଇବା ପାଇଁ ଇଚ୍ଛା ହଉନି। ଡାଲି ଭାତ ଖାଇକି ଆସେ ମୁଁ।
ଛୁଆଙ୍କ ପାଇଁ ନେଇ ଆସୁନ।
ନା, ଗୋଟେ ଖରାପ ଲାଗିବନି ନା?
ସେଇଠୁ ନେଇକି ଆସେ।
ବାବୁନୁ ପୁରା ତୟାର ଖାଇବା ପାଇଁ।
ତ ସେଇ ରୋଇ ମାଛ ଖାଇ ଖାଇକିନା ଥବରା ହେଇଯା, ତାହେଲେ କିଏ ଖାଇ ଖାଇବ? ସେ ମାଂସ ଖାଇ।
ହଁ।
ଫୁଲକୋବି କିଲୋ କେତେ ଟଙ୍କା?
ଆଉ
କହିଲେ ନା।
ଫୁଲକୋବି 50 ଟଙ୍କା।
ତତେ ବାବୁନୁ କେମିତିଆ ଲାଗୁଛି କହନି?
ଭଲ ଲାଗୁଛି।
ଠିକ ଲାଗୁଛି ନା?
ଆଉ ମାନେ ମାଛ।
ଭାଇ ଟିକେ ଆଇଁଷିଆ ବା।
ଭାଇ ଆଇଁଷିଆ।
ତଠୁ ଟିକେ କମ।
ହଁ, ତାଠୁ ଟିକେ କମ।
ହଁ, ବିଲେଇ ଭାଜୁ ଭାଜୁ ଖାଉଛି।
ବନି ଅତରା ସେ ଭାଜୁ ଭାଜୁ ଟାଣିକି ନେଇ ଖାଇଦେଲା। ସେ କହୁଛି ଭାଇ ଆଇଁଷିଆ। ନିଜେ ଭାରି ଭଲୁଟା ନା?